ଆଜି ସକାଳେ ଆସିକି ତାଲା ଖୋଲୁଛନ୍ତି, କହୁଛନ୍ତି ଭିତରେ ବସିଯାଅ। ମୁଁ କହିଲି କାଲି 11ଟାରେ ଡାକିଥିଲେ, ଆପଣଙ୍କ ଟାଇମ୍ ଅଲରେଡ଼ି ଗଲାଣି। କାଲି 11ଟାରେ ଡାକିଥିଲେ, ତାଲା ପକାଇଦେଲେ। କ'ଣ କହିଲେ ନା PCC ସଭାପତି ତାଲା ପକାଇଛନ୍ତି। ତାପରେ ଏଠୁ ମୁଁ କହିଲି ଯଦି PCC ସଭାପତି ନ ଆସିକି ଆପଣ ତାଲା କାହିଁକି ଖୋଲିବେ? ହେବନି, ଯେଉଁ ପର୍ଯ୍ୟନ୍ତ PCC ସଭାପତି ନ ଆସିବେ ସେପର୍ଯ୍ୟନ୍ତ ତାଲା ଖୋଲା ହେବନି। ତାପରେ ଏଠୁ ମୁଁ କ'ଣ କଲି, ସେ ତାଲା ଖୋଲିଦେବେ ବୋଲି ମୁଁ ସେଇ ତାଲାରେ ଗୋଡ଼େଇକି ଆଉ ଗୋଟେ ତାଲା ମୁଁ ମାରିଦେଲି। ଯେଉଁ ପର୍ଯ୍ୟନ୍ତ PCC ସଭାପତି ନ ଆସିବେ ଏପଟ ଗେଟ୍ ଟୋଟାଲି ଖୋଲା ହେବ ନାହିଁ, ଯେହେତୁ PCC ସଭାପତି ଆଗ ତାଲା ମାରିଛନ୍ତି। ଯେଉଁ ଆକ୍ରମଣ ଆଜ୍ଞା ସନତ ଦାସ ଆଉ ତାଙ୍କ ଟିମ୍ ଆଉ PCCର ସ୍ୱାଇଁ ବାବୁ।
କ'ଣ କଲେ?
ଆସିକି ସେ ତାଲା ଭାଙ୍ଗିଲେ। ମୁଁ କହିଲି ଭାଇ ଆପଣମାନେ ସବୁ ଏଠୁ ଦୂରରେ ରୁହନ୍ତୁ, PCC ସଭାପତି ଆସିଲେ ତାଲା ଖୋଲି ଦିଆହେବ। ନା ତୁ ଆମକୁ ଚିହ୍ନିନୁ, ଆମେ କ'ଣ ତୁ ଜାଣିନୁ, ତୁ ଆମ ରୂପ ଜାଣିନୁ, ଆମେ କେଡ଼େ ଗୁଣ୍ଡାଗର୍ଦି, ଏମିତି କହିକି ମୋତେ ମାରଣାତ୍ମକ ଧମକ ଦେଇକି ସେ ତାଲା ଭାଙ୍ଗିଲା ବେଳେ ମୋ ମୁଣ୍ଡରେ ମାଡ଼ ହେଲା। ମୁଁ କାନ୍ଦୁଛି ଏତେ ଜୋରେ, ତଥାପି ସେ ମାରି ଚାଲିଛନ୍ତି, ମାରି ଚାଲିଛନ୍ତି। ସେ ସେଇ ତାଙ୍କୁ ମାରୁଛନ୍ତି, ମୋତେ ଏପଟେ ମାଡ଼ ହେଉଛି। ଲାଷ୍ଟରେ ମୁଁ ବେହୋସ ହେଇଗଲି।
ଆଜି ଡକ୍ଟର ଆସିଥିଲେ, କ'ଣ କହିଲେ ଡକ୍ଟର?
ଡକ୍ଟର ବହୁତ ସମୟ ପରେ ଯାଇ ଡକ୍ଟର ଆସିଲେ। ଦେହ ଯେତେବେଳେ ସିରିୟସ୍ ହେଇଥିଲା ବହୁତ ସମୟ ପରେ ଡକ୍ଟର ଆସିଲେ। ଆସିଲା ପରେ ମୁଁ ବର୍ତ୍ତମାନ ନର୍ମାଲ୍ ଅଛି, BP ଠିକ୍ ଅଛି। ସବୁ ଦେଖିକି ଜାଣିକି ଅଜଣା, କାହିଁକି ନା ସସ୍ପେଣ୍ଡ କରିଦେଇଛନ୍ତି ନା ବିନା କାରଣରେ। ଯଦି ସସ୍ପେଣ୍ଡ ଉଠେଇଦେବେ ସେ ଛୋଟ ହେଇଯିବେ, ସମସ୍ତେ କହିବେ ସଭାପତିର ଭୁଲ ଥିଲା। ଏବେ ବି କହୁଛନ୍ତି ସଭାପତିର ଭୁଲ ଅଛି, ଯେହେତୁ ଆପଣ ଆସୁନାହାନ୍ତି, ଲୁଚିକି ରହୁଛନ୍ତି। ସମସ୍ତେ ଜାଣି ସାରିଲେଣି ଆପଣଙ୍କର କେତେ ଭୁଲ, ଆଉ ଆପଣ କେତେ ଜଣେଇ ଦେଉଛନ୍ତି ଯେ ଆପଣ ମହିଳାଙ୍କୁ କେତେ ସମ୍ମାନ ଦେଉଛନ୍ତି।